ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ଉର୍ମିଳା ମିଶ୍ର ମ୍ୟାଡ଼ାମ। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ ଠାକୁର, ଆଉ ତାଙ୍କ ଡୋରି ହେଉଛି ବିଚିତ୍ର ଡୋରି। ସେଇ ଡୋରି ଥରେ ଲାଗିଲେ ଭକ୍ତ ଆପେ ଟାଣି ହେଇକି ଯାଏ ତାଙ୍କ ପାଖକୁ। କିନ୍ତୁ ମୁଁ ଚିନ୍ତା କରେ, ଭକ୍ତ ଚାହିଁଲେ ବି ଠାକୁରଙ୍କ ପାଖକୁ ଆପେ ଆପେ ଯାଇପାରେ ନା, ବରଂ ସେଇ କାଳିଆ ଠାକୁର, ଭକ୍ତବତ୍ସଳ ଠାକୁର ଯେତେବେଳେ ତାଙ୍କ ଭକ୍ତକୁ ଦେଖିବାକୁ ନିଜେ ମନ କରନ୍ତି, ସେତେବେଳକୁ ସେ ଡୋରି ଲଗେଇ ଦିଅନ୍ତି ଆଉ ଭକ୍ତ ଟାଣି ହେଇ ଚାଲିଯାଏ ତାଙ୍କର ଦିବ୍ୟ ରୂପ ଦର୍ଶନ କରିବା ପାଇଁ। ସେହିପରି ଏକ ଦିବ୍ୟ ଅନୁଭୂତି ରହିଛି ମିଶ୍ର ମ୍ୟାଡ଼ାମଙ୍କର। ସେଇ ଅନୁଭୂତି ଆଜି ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରିବାକୁ ଯାଉଛି। ଥରେ କ'ଣ ହେଇଛି ନା, ଭୁବନେଶ୍ୱର ପାଖରେ ଉତ୍ତରଠାରେ ଗୋଟେ ଭକ୍ତ ସମ୍ମିଳନୀ ହେଉଥାଏ। ଆଉ ବଡ଼ମ୍ବା ମଣିଆବନ୍ଧ ପାଖରୁ ମହୁଳିଆ ଗ୍ରାମରୁ ମିଶ୍ର ମ୍ୟାଡ଼ାମ ଆଉ ତାଙ୍କ ସାଙ୍ଗରେ ସୁଷମା ମ୍ୟାଡ଼ାମ ଆସିଥାନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ସେଇ ଭକ୍ତ ସମ୍ମିଳନୀକୁ। ସମ୍ମିଳନୀ ତ ଚାଲିଥାଏ, ଯେଉଁଦିନ ଶେଷ ହେଲା ସେମାନେ ତାପରେ ଉତ୍ତରା ଛକରୁ ବସ୍ରେ ଭୁବନେଶ୍ୱର କଟକ ଦେଇକି ବଡ଼ମ୍ବା ଆସିବା କଥା ସେମାନେ ଚିନ୍ତା କରିକି ସେଇଠି ଛିଡ଼ା ହେଇଥାନ୍ତି। ଏହି ସମୟରେ ପୁରୀ ଗାଡ଼ିର ହେଲ୍ପର ବଡ଼ମ୍ବା ନରସିଂହପୁର ବସ୍ କହିକି ତାଙ୍କ ଜିନିଷପତ୍ର ଧରିକି, ଅର୍ଥାତ୍ ତାଙ୍କ ବ୍ୟାଗପତ୍ର ନେଇକି ସେଇ ଗାଡ଼ିରେ ରଖିଦେଲା। ଆଉ ସେମାନେ ଚିନ୍ତା କଲେ, ସେ ତ କହୁଛି ଏଇଟା ବଡ଼ମ୍ବା ନରସିଂହପୁର ବସ୍ କହିକି, ସେମାନେ ଖୁସିରେ ସେଇଠି ଉଠିଗଲେ। ଦେଖିଲା ବେଳକୁ ବସ୍ଟି ଥିଲା ପୁରୀ ପାଇଁ। ଆଉ ବସ୍ରେ ଉଠିଲା ବେଳକୁ ସେମାନେ ଜାଣିପାରିନଥିଲେ। ବସ୍ ବହୁତ ବାଟ ଚାଲି ଆସିଲା। ତାପରେ ଯେତେବେଳକୁ ବସ୍ର ଯାତ୍ରୀମାନେ କଥା ହେଉଥାନ୍ତି ଯେ ପୁରୀ ଆଉ ଅଳ୍ପ ବାଟ ରହିଲା, ଏମିତି ଶୁଣିଲା ପରେ ସେମାନେ ଜାଣିପାରିଲେ ଯେ ସେମାନେ ପୁରୀ ବସ୍ରେ ଅଛନ୍ତି। ସେଠୁ ସେମାନେ ହେଲ୍ପରକୁ କହିଲେ, ତୁମେ ଆମକୁ ବଡ଼ମ୍ବା ନରସିଂହପୁର ବସ୍ କହିକି ପୁରୀ ବସ୍ରେ କେମିତି ନେଇ ଆସିଲ, ବସେଇଦେଲ, ଆଉ ଆମକୁ ଏଇଠି ବସ୍ରୁ ଓହ୍ଲେଇ ଦିଅ, ଆମେ ଓହ୍ଲେଇ ଯିବୁ। ହେଲେ ଗାଡ଼ି ଆଉ ରହିଲାନି। ଓଲଟି ସେ କହିଲା, ଆଉ ପୁରୀ ତ ଆଉ ଅଳ୍ପ ବାଟ ଅଛି, ଆଉ ଆପଣ ଠାକୁରଙ୍କ ଦର୍ଶନ କରିକି କେତେ ବଢ଼ିଆ ଘରକୁ ଫେରି ଯାଇପାରିବେ, ଆଉ ସଫିସିଏଣ୍ଟ ଟାଇମ୍ ବି ଥାଏ ସେତେବେଳକୁ, ତେଣୁ ଆପଣ ଖୁସିରେ ଦର୍ଶନ ସାରିକି ବଡ଼ମ୍ବା ଫେରି ଯାଇପାରିବେ, ଏମିତି ସେ ହେଲ୍ପର କହିଲା। ସେଠୁ ମ୍ୟାଡ଼ାମ୍ ଘରିକା ଚିନ୍ତା କଲେ ଯେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବୋଧେ କରିବା ତାଙ୍କର ଭାଗ୍ୟରେ ଅଛି, ଆଉ ସେଇଥିପାଇଁ ସେମାନେ ବୋଧେ ଭୁଲ ବସ୍ରେ ଚଢ଼ି ଆସିଲେ। ସେମାନେ କାଳିଆ ଠାକୁରଙ୍କ ଉପରେ ସବୁ ଛାଡ଼ିଦେଲେ। ଠାକୁର, ତମେ ଇଚ୍ଛା, ତମେ ଆମକୁ ନେଇକି ଆସିଛ, ତମ ଇଚ୍ଛାରେ ନେଇକି ଆସିଛ, ତମେ ଆମ କଥା ବୁଝିବ, ଏମିତି ସେମାନେ ଚିନ୍ତା କଲେ। ଯାହା ବି ହଉ, ସେମାନେ ଆସିକି ପୁରୀରେ ପହଞ୍ଚିଲା ପରେ ଗଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳକୁ ସେମାନେ ମନ୍ଦିରରେ ପହଞ୍ଚିଛନ୍ତି, ସେତେବେଳକୁ ପଣ୍ଡାମାନେ କୁହାକୁହି ହେଉଥାନ୍ତି ଯେ ଅବିକା ପହଡ଼ ପଡ଼ିଯିବ, ଆଉ ଦର୍ଶନ କରିହେବନି। ଏ କଥା ଶୁଣିକି ତାଙ୍କ ମନ ଭାରି ଦୁଃଖ ହେଲା। ବେଡ଼ା ଭିତରେ ବି ଭକ୍ତମାନେ କହୁଥାନ୍ତି ଯେ ଆମେ ଦର୍ଶନ କରିବା ପାଇଁ ବହୁତ ବେଳରୁ ଆସି ବାହାରେ ଅପେକ୍ଷା କରିଛୁ, ଆଉ ଠାକୁରଙ୍କ ଏପର୍ଯ୍ୟନ୍ତ ଦର୍ଶନ ପାଇନୁ। ଆଉ ସେମାନଙ୍କ ସବୁ କଥା ଶୁଣିକି ଏମାନଙ୍କ ବୁଦ୍ଧି ବାଟ କିଛି ଦିଶିଲାନି। ଆଉ ସେମାନଙ୍କୁ ଲାଗିଲା ଯେ ସେମାନେ ବୃଥାରେ ଆସିଲେ, ଠାକୁରଙ୍କୁ ତ ସେମାନେ ଦର୍ଶନ କରିପାରିବେନି। ଭାରି ମନ କଷ୍ଟ କଲେ। ପହଡ଼ ପରେ ତ ସେମାନେ ଦର୍ଶନ କରିପାରିଥାନ୍ତେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଯଦି ଅପେକ୍ଷା କରିଛନ୍ତି ସେଟା ରାତି ହେଇଯିବ, ଆଉ ବଡ଼ମ୍ବା ପାଇଁ ବସ୍ ଆଉ ନଥିବ, ଆଉ ପୁରୀରେ ତାଙ୍କର କେହି ଚିହ୍ନା ନଥିଲେ ଯାହା ଘରେ ସେମାନେ ରାତିଟା କଟେଇ ପାରିବେ। ତା ଛଡ଼ା ତାଙ୍କ ପାଖରେ ଏତେ ବି ପଇସା ନଥିଲା ଯେ ସେମାନେ ଲଜ୍ କି ହୋଟେଲରେ ଗୋଟେ ରୁମ୍ ଭଡ଼ା କରି ରାତିଟା କଟେଇ ଦେବେ। ତ ଭାରି ଚିନ୍ତାରେ ସେମାନେ ପଡ଼ିଗଲେ, କ'ଣ କରିବେ କିଛି ତାଙ୍କୁ ବୁଦ୍ଧିବାଟ ଦେଖାଯାଉନଥାଏ। କିନ୍ତୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ, ସେ ଭକ୍ତର ଅନ୍ତର କଥା ତ ନିଶ୍ଚୟ ବୁଝିପାରିବେ ନା। ଭକ୍ତର ବେଦନା, ଭକ୍ତର ଦୁଃଖ, ଭକ୍ତର ପରିସ୍ଥିତି ସେ ସବୁ ଜାଣିପାରନ୍ତି। ସେତେବେଳକୁ ସେ ଗୋଟେ ଚମତ୍କାରିତା ଦେଖେଇଦେଲେ ଶ୍ରୀ ଜଗନ୍ନାଥ। ହଠାତ୍ କ'ଣ ହେଇଛି ନା, ଜଣେ ପଣ୍ଡା ଆସିକି କହିଲେ, 30 ଟଙ୍କା ଦେଲେ ମୁଁ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରେଇଦେବି। ସେଠୁ ମ୍ୟାଡ଼ାମ୍ ଘରିକା ତାକୁ ଦେଇଦେଲେ ପଇସା, ଆଉ ତା ପଛେ ପଛେ ଗଲେ। ସତେ ଯେମିତି ପ୍ରଭୁ ତାଙ୍କୁ ଅପେକ୍ଷା କରିକି ବସିଥିଲେ। କି ଦିବ୍ୟ ଜ୍ୟୋତି, କି କମନୀୟ ରୂପରେଖା! ରତ୍ନ ସିଂହାସନ ଉପରେ ଥରେ ଆଖି ବୁଲେଇ ଆଣିକି ପ୍ରଣାମ କରିଛନ୍ତି କି ନାହିଁ, ଠିକ୍ ଏତିକି ବେଳକୁ ଆଖି ପିଛୁଳାକେ ପହଡ଼ ପଡ଼ିଗଲା। ସତରେ ଗୋଟେ ମୁହୂର୍ତ୍ତ ବି ଡେରି ହେଇଥିଲେ ସେମାନେ ଠାକୁରଙ୍କର ସେଇ ଦିବ୍ୟ ରୂପକୁ ଦେଖିପାରିନଥାନ୍ତେ। ଗୋଟେ ମୁହୂର୍ତ୍ତ ଦେଖିଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। ଆଉ ସେତେବେଳର ସେଇ ଯେଉଁ ଦିବ୍ୟ ଆକର୍ଷଣୀୟ କମନୀୟ ରୂପକାନ୍ତିର ଦୃଶ୍ୟ କେହି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆଉ ମ୍ୟାଡ଼ାମ୍ କୁହନ୍ତି, ସେହି ଯେଉଁ ଚମତ୍କାର ଅନୁଭୂତି ସେଇଟା କେବଳ ଅନୁଭବ ହିଁ ଜାଣିପାରିବ ବା ବୁଝିପାରିବ।
ପ୍ରଭୁଙ୍କୁ ଦର୍ଶନ ପରେ ତାଙ୍କୁ ଲାଗିଲା ସତେ ଯେମିତି ସେମାନେ କୋଟି ନିଧି ବା ସ୍ୱର୍ଗର ଚାନ୍ଦ ପାଇଯାଇଛନ୍ତି। ବହୁତ ଖୁସି ଲାଗିଲା ସେମାନଙ୍କୁ। ଯାହା ହଉ, ଗୋଟିଏ ମୁହୂର୍ତ୍ତ ପାଇଁ ପରେ ପଛେ ହଉ ସେମାନେ ସେଇ ସୁନ୍ଦର ରୂପକୁ, କାଳିଆ ଠାକୁରଙ୍କୁ ଦେଖିପାରିଲେ। ଆଉ ସତେ ଯେମିତି କାଳିଆର କୃପା ଡୋରି ହିଁ ତାଙ୍କୁ ଟାଣି ନେଇ ଆସିଥିଲା ତାହା କାଳିଆ ପାଖକୁ, ଆଉ ସେ ନିଜେ ହିଁ ଟାଣିକି ଯେମିତି ଆଣିଥିଲେ। ଆଉ ଠାକୁରଙ୍କ ଦର୍ଶନ ତ ସମସ୍ତେ ପାଉଛନ୍ତି, ମାତ୍ର ଅନେକ ଭକ୍ତ ବି ଦର୍ଶନ ପାଇଁ ତଳେ ଅପେକ୍ଷା କରି ରହିଥିଲେ, କିନ୍ତୁ ଆଖି ପିଚୁଳାକେ ପ୍ରଭୁଙ୍କ ଦର୍ଶନ ଲାଭ କରିପାରିଲେ ମ୍ୟାଡ଼ାମ୍ ଘରିକା, ଯେଉଁଟାକି ବୋଧେ ଗୋଟେ ମୁହୂର୍ତ୍ତ ବି ଯଦି ଡେରି ହେଇଥାନ୍ତା, ସେମାନେ ଆଉ ଦର୍ଶନ କରିପାରିନଥାନ୍ତେ, ପହଡ଼ ପଡ଼ିଯାଇଥାନ୍ତା। ପହଡ଼ ଫିଟିବା ପରେ ଠାକୁରଙ୍କ ଦର୍ଶନ ତ ସମସ୍ତେ କରିପାରିବେ, ମ୍ୟାଡ଼ାମ୍ ଘରିକା ବି କରିପାରିଥାନ୍ତେ, କିନ୍ତୁ ସେତେବେଳକୁ ସେମାନେ ଆଉ ଘରକୁ ଫେରି ପାରିନଥାନ୍ତେ, ଗାଡ଼ି ତାଙ୍କର ଚାଲି ଯାଇଥାନ୍ତା। ଆଉ ପୁରୀରେ ତାଙ୍କର ଯେହେତୁ କେହି ପରିଚିତ ଲୋକ ନଥିଲେ, ଆଉ ତାଙ୍କ ପାଖରେ ସେତିକି ପଇସା ବି ନଥିଲା ଯେ ସେମାନେ ହୋଟେଲରେ ରହିବେ, ଆଉ 2 ଜଣ ସ୍ତ୍ରୀ ଲୋକ ରାତି ସାରା କେମିତି ରହିଥାନ୍ତେ? ତେଣୁକରି ଭକ୍ତବତ୍ସଳ ଅନ୍ତର୍ଯାମୀ ଠାକୁର ତାଙ୍କ ଭକ୍ତ କଥା ସେ ଜାଣିଛନ୍ତି, ତେଣୁ ସେ ତାଙ୍କ ଭକ୍ତକୁ ଆଖି ପିଚୁଳାକି ଦର୍ଶନ କରି ଦେଇଦେଲେ। ଆଉ ଶ୍ରୀମନ୍ଦିରରୁ ତାପରେ ସେମାନେ ଦର୍ଶନ ସାରିକିରି ଆସିଲେ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡ ଆସିଲା ବେଳକୁ କାଳିଆ ଠାକୁର ତାଙ୍କ କୃପା ଆଉ ଥରେ ଦେଖେଇଦେଲେ। ବଡ଼ମ୍ବା ନରସିଂହପୁର ଗାଡ଼ି ଠିକ୍ ଛାଡ଼ିବା ଉପରେ ଥାଏ, ସେମାନେ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଚଢ଼ିଲେ ଆଉ ଘରକୁ ଆସିଲେ। ଯଦି ସେମାନେ ସେଇ ସମୟରେ ମଧ୍ୟ ଟିକେ ଡେରି ହେଇଯାଇଥାନ୍ତା ତାଙ୍କର, ତେବେ ସେମାନେ ଆଉ ଗାଡ଼ି ପାଇନଥାନ୍ତେ। ସେ ଯାହା ହଉ, କାଳିଆ ଠାକୁର ତାଙ୍କ କୃପାରୂପକ ଡୋରିରେ ଯେମିତି ତାଙ୍କୁ ଟାଣି ନେଇଥିଲେ, ସେମିତି ଦିବ୍ୟ ଦର୍ଶନ ବି ଦେଲେ, ଆଉ ଠିକ୍ ସେହିପରି ଅତି ସୁବିଧାରେ ସେଇ ଦିନ ହିଁ ଘରେ ଆଣି ଛାଡ଼ି ଦେଇଗଲେ। ସତରେ ଏ ଅନୁଭୂତିଟି ନିଶ୍ଚିତ ରୂପେ ଗୋଟେ ଅଲୌକିକ ଅନୁଭୂତି, କାହିଁକିନା ଯେଉଁମାନଙ୍କର ବଡ଼ମ୍ବା ପଟେ ଯିବାର ଥିଲା, ସେମାନେ ପୁରୀ ବସ୍ରେ ଭୁଲରେ ମାନେ ଚଢ଼େଇ ଦେଲା ତାଙ୍କୁ ହେଲ୍ପର, ଆଉ ସେମାନେ ଯାଇକି କାଳିଆ ଠାକୁରଙ୍କ ଦର୍ଶନ ପୁଣି ଗୋଟିଏ ମୁହୂର୍ତ୍ତ ପାଇଁ କରିପାରିଲେ, ସେଇ ଦିବ୍ୟ ରୂପକୁ ଦେଖିପାରିଲେ। ସେଇଟା କ'ଣ କାଳିଆ ଠାକୁର କ'ଣ ଚାହୁଁନଥିଲେ ତାଙ୍କ ଭକ୍ତକୁ ଦେଖିବା ପାଇଁ? ଏଇଆ କ'ଣ ମନେ ହେଉନି? ସତରେ ମୋତେ ତ ସେମିତି ଲାଗୁଛି ଯେ ଭକ୍ତ ଚାହିଁନଥିଲା ଯିବା ପାଇଁ, ବରଂ ସେଇ କାଳିଆ ଠାକୁର, ଭକ୍ତବତ୍ସଳ ଠାକୁର, ସିଏ ଚାହିଁଥିଲେ ତାଙ୍କ ଭକ୍ତକୁ ଦେଖିବା ପାଇଁ, ସେଇଥିପାଇଁ ବୋଧେ ସେ ଡୋରି ଲଗେଇଦେଲେ। ଆଶା କରେ ଆଜିର ଏହି ଦିବ୍ୟ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟ ମୋତେ ଉତ୍ସାହ ଦିଏ ବହୁତ ସୁନ୍ଦର ସୁନ୍ଦର ଶ୍ରୀ ଜଗନ୍ନାଥଙ୍କର ମହିମା ଏମିତି ସେୟାର କରିବା ପାଇଁ। ତେଣୁ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଆଉ ଗୋଟେ କଥା କହି ରଖେ, ଯଦି ଆପଣମାନଙ୍କ ପାଖରେ ଏମିତି ଶ୍ରୀ ଜଗନ୍ନାଥଙ୍କୁ ନେଇକି କିଛି ବି ଅନୁଭୂତି ରହିଛି ଆଉ ଆପଣ ସେୟାର କରିବାକୁ ଚାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଦେଇଥିବା ମୋ ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ମୋତେ ଯୋଗାଯୋଗ କଲେ ମୁଁ ନିଆରା ଗପରେ ଆପଣଙ୍କ ଅନୁଭୂତିକୁ ଦେଇ ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ମଧ୍ୟ ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।